ନୟାଗଡ ଜିଲାର ଚାନ୍ଦପୁର ଥାନାରେ ଏକ ଠକେଇ ମାମଲା ରୁଜୁ ହୋଇଛି। ତେବେ ଅଭିଯୋଗ କରିଛନ୍ତି ରଣପୁର ବ୍ଲକର ଜଙ୍କିଆ ସ୍ଥିତ ବାଙ୍କନିଧି ଦେବ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ପାତ୍ର। ଶିକ୍ଷକମାନଙ୍କୁ ବ୍ଲକ ଗ୍ରାଣ୍ଟ ଅନୁଦାନ ଯୋଗାଇ ଦେବା ପାଇଁ ସରକାରୀ ମାନ୍ୟତା ଦେବା ପାଇଁ ପ୍ରଧାନ ଶିକ୍ଷକଙ୍କ ଠାରୁ ଠକି ନେଇଛନ୍ତି 2 ଲକ୍ଷରୁ ଅଧିକ ଟଙ୍କା। ଏହି ଠକ ଜଣକ ହେଲେ କାହ୍ନୁ ପ୍ରଧାନ। ନିଜକୁ ଶିକ୍ଷା ବିଭାଗ ସଚିବର ପରିଚୟ ଦେଇ ଶିକ୍ଷକମାନଙ୍କୁ ସେ ଠକୁଥିଲେ। ଗତ 2016 ମସିହାରେ ପ୍ରଧାନ ଶିକ୍ଷକଙ୍କ ଠାରୁ ଠକି ନେଇଛନ୍ତି ଏହି ଟଙ୍କା। 4 ବର୍ଷ ପରେ ମଧ୍ୟ କିଛି କାମ ନ ହେବାରୁ କାହ୍ନୁକୁ ଶିକ୍ଷକ ଫେରସ୍ତ ମାଗିଥିଲେ ଟଙ୍କା। ଟଙ୍କା ଦେବା ବଦଳରେ କାହ୍ନୁ ଧମକ ଦେଇଥିଲା ଶିକ୍ଷକଙ୍କୁ। ଏନେଇ ଚାନ୍ଦପୁର ଥାନାରେ ଅଭିଯୋଗ ପରେ ଥାନା ଅଧିକାରୀ ରଶ୍ମିରଞ୍ଜନ ଦାସ ଏକ ମାମଲା ରୁଜୁ କରି ତଦନ୍ତ କରୁଛନ୍ତି। କାହ୍ନୁ ପ୍ରଧାନର ଘର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗ୍ରାମ ପଞ୍ଚାୟତର ପ୍ରଧାନ ସାହିରେ ବୋଲି ଜଣାପଡ଼ିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।